ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ଠାରେ ମା ପାହାରଭଣ୍ଡା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଏଥିମଧ୍ୟରୁ ମାଞ୍ଝରି ଓ ତୁକଲା ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ମାଞ୍ଝରି ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଓ 12 ଓଭରରେ 121 ରନ୍ କରି ତୁକଲା ଦଳକୁ 11 ବଲ୍ରେ ଅଲ୍ ଆଉଟ୍ କରି 120 ରନ୍ରେ ହରାଇ ଚଳିତ ବର୍ଷ ଚମ୍ପିଆନ ହୋଇଛି। ଏହି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ଲମ୍ବୋଧର ନିଆଲ, ସିନାପାଲି ବ୍ଲକ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମେହେର, କ୍ରୀଡ଼ାପ୍ରେମୀ ତଥା ସମାଜସେବୀ ଶ୍ରୀଯୁକ୍ତ କମଳେଶ ଅଗ୍ରୱାଲ, ଶ୍ରୀଯୁକ୍ତ ରମେଶ ଦୁବେ, ଶ୍ରୀଯୁକ୍ତ ସୁରେଶ୍ୱର ମେହେର ଯୋଗ ଦେଇଥିଲେ। ଆଜିର ଖେଳକୁ ଶ୍ରୀଯୁକ୍ତ ପରମେଶ୍ୱର ମେହେର, ଶ୍ରୀଯୁକ୍ତ ପଦ୍ମଲୋଚନ ମେହେର, ଶ୍ରୀଯୁକ୍ତ ସଞ୍ଜୟ ମେହେର, କାହ୍ନା ହଂସ, କୈଳାସ ହଂସ ପରିଚାଳନା କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଦୁଇ ଦକ୍ଷ ଅମ୍ପାୟାର ଶ୍ରୀଯୁକ୍ତ ପଦ୍ମଲୋଚନ ମେହେର ଓ ରାଜୁ ମେହେର ପରିଚାଳନା କରିଥିବା ବେଳେ ପ୍ରକାଶ ପାତ୍ର, ତ୍ରିନାଥ କଛିଆ ଓ ଲିଙ୍ଗରାଜ ମେହେର ଦର୍ଶକଙ୍କୁ ଓଡ଼ିଆ ଓ ହିନ୍ଦୀରେ ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।